ବାଉନ୍ସରଙ୍କ ପରେ ବନ୍ଧା ହେଲେ ଲେଡି ଡନ୍। ଗତକାଲି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାହିଁକିନା 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣା ଘଟିଥିଲା। ଭଙ୍ଗାରୁଜା କରିଥିବା ଦୁଇ ଲେଡି ଡନ୍କୁ ପୋଲିସ ବାନ୍ଧିଛି। ଗତକାଲି 7 ବାଉନ୍ସରଙ୍କୁ ବାନ୍ଧିଥିଲା ପୋଲିସ ଏବଂ ସେ ଯେଉଁ ଚିତ୍ର କାଲିର ରହିଥିଲା ଆପଣ ଏଥିରୁ ବି ମଧ୍ୟ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ବି। ଏବଂ ଗତକାଲି ସମସ୍ତଙ୍କ ପାଇଁ ଇଏ ଚର୍ଚ୍ଚା ଆଲୋଚନାର ବିଷୟ ହୋଇଥିଲା କି କେଉଁ ପ୍ରକାରରେ ଏବେ ଜମି ମାଫିଆ ମାନେ ଜମିର ପୋଜିସନ ନେବା ପାଇଁ ବାଉନ୍ସର ମାନଙ୍କୁ ନିଯୁକ୍ତ କରୁଛନ୍ତି। ଏବଂ ଏଠି ଯେଉଁ ଡିଲ୍ ହେଇଥିଲା 10 କୋଟିର ଜମି ପାଇଁ 1 କୋଟି ଟଙ୍କାର ବଟି ପାଇଁ କରାଯାଇଥିଲା ଡିଲ୍ ଏବଂ 7 ଜଣ ବାଉନ୍ସରଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା। ସେମାନଙ୍କ ଅଣ୍ଟାରେ ରସି ଲଗାଇ ଖୋଲା ଦେହରେ ସେମାନଙ୍କୁ ବୁଲାଇଥିଲା ଏବଂ ଏ ପୁରା ଘଟଣାରେ 2 ଜଣ ଲେଡି ଡନ୍କୁ ମଧ୍ୟ ପୋଲିସ ବାନ୍ଧିଛି, ଯେଉଁମାନଙ୍କ ଘର କି ଲକ୍ଷ୍ମୀସାଗର ଅଞ୍ଚଳରେ ବୋଲି କୁହାଯାଉଛି। ଏବଂ ଏ ଘଟଣା ପ୍ରଘଟ ହେବା ପରେ ଏକଥା ସ୍ପଷ୍ଟ ହେଉଛି ଯେ ଏ ପ୍ରକାର କାରବାର ଚାଲିଥିଲା ଏବଂ ଆଗକୁ ନ ଚାଲୁ ସେଥିପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଜାରି କରାଯାଇଛି। ଯଦି କେହି ଏଭଳି ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ବା ଏ ପ୍ରକାର ଭୟ ଭିତରେ ଥାନ୍ତି, ସେମାନେ ସେହି ନମ୍ବରକୁ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। କିନ୍ତୁ ଏ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଗତକାଲି ଏବଂ ଯେଉଁ ପ୍ରକାର ଅବସ୍ଥାରେ ଏମାନେ ସମସ୍ତେ ଗୋଟିଏ ଦିନ ପୂର୍ବର ରାତିର ଇଏ ଘଟଣା, 7 ଜଣ ଯାକ ବାଉନ୍ସର ପାଖାପାଖି 120ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି ବା ଲେଡି ବାଉନ୍ସର ମାନେ ମଧ୍ୟ ସେଥିରେ ସାମିଲ ରହିଥିଲେ, ଜେସିବି ଲଗାଇ ଗୋଟିଏ ଦୋକାନ ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଥିଲେ। ସେଠାକାର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ତାଙ୍କ ହାତରୁ ଫୋନ୍ ଛଡ଼ାଇ ନେଇଥିଲେ ଏବଂ ସେମାନଙ୍କୁ ଧମକ ଚମକ ଦେଇଥିଲେ ଏବଂ ହାତ ହତିଆର ଧରିକି ଏମାନେ ପହଞ୍ଚିଥିଲେ, ଭଙ୍ଗାରୁଜା କରିଥିଲେ, ସମ୍ପୂର୍ଣ୍ଣ ଭାବରେ ମାଟିରେ ଦୋକାନ ଘରଟିକୁ ମିଶାଇ ଦେଇଥିଲେ। କାହିଁକିନା ମୂଳ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜମିର ପୋଜିସନ ନେବା। ଏବଂ ଏମାନଙ୍କୁ ଯିଏ ହାୟର କରିଥିଲେ ବା ଏମାନେ ଯେଉଁମାନଙ୍କ ଦ୍ୱାରା ଇଙ୍ଗିତ ହୋଇ ଏଠାକୁ ଆସିଥିଲେ, ବର୍ତ୍ତମାନ ତାଙ୍କୁ ପୋଲିସ ଖୋଜୁଛି। ପୁରା ଘଟଣାକୁ ନେଇକି ଯିଏ ମାଷ୍ଟରମାଇଣ୍ଡ କୁହାଯାଉଛି ଝାରପଡ଼ାର ରାଘବ ଜେନା, ସେ ଏବେ ବି ଫେରାର ଅଛି, ତାକୁ ଖୋଜା ଚାଲିଛି। କିନ୍ତୁ ଗତକାଲି ଯେଉଁମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କ ଭିତରେ ରହିଥିଲେ ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଏବଂ ଆଶିଷ ରାୟ। ଏମାନଙ୍କୁ ପୋଲିସ ଗିରଫ କରିଥିଲା। ଏବଂ ନକୁଳ ମହାକୁଡ଼ ଯିଏ ରହିଛି ତା ନାଁରେ ପୂର୍ବରୁ NSA ମଧ୍ୟ ଲାଗିଥିଲା, ମାମଲା ତା ନାଁରେ ଲାଗିଥିଲା। 25 ତାରିଖରେ ଏ ପୁରା ଘଟଣାକୁ ନେଇକି ପୋଲିସ ତରଫରୁ ପୋଲିସ ଠାରେ ଏକ ଏତଲା ଦିଆଯାଇଥିଲା, ନୟାପଲ୍ଲୀ ଥାନାରେ ଏତଲା ଦିଆଯାଇଥିଲା। ଏ ଘଟଣା ବାବଦରେ ପ୍ରେସିଡେନ୍ସି, ଯେଉଁ ହୋଟେଲ ପ୍ରେସିଡେନ୍ସି ରହିଛି, ୟା ପଛରେ ଏକ ବିବାଦୀୟ ଜମିକୁ ନେଇ ଏ ପୁରା ବିବାଦ ଉପୁଜିଥିଲା, କାହିଁକିନା ଏ ଜମିର ପୋଜିସନ ନେବାର ଥିଲା। ଲକ୍ଷାଧିକ ଟଙ୍କାର ଆସବାବପତ୍ରକୁ ଭଙ୍ଗାରୁଜା କରାଯାଇଥିଲା, ଦୋକାନ ଘରକୁ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଥିଲା। ଏ ପୁରା ଘଟଣାରେ 7 ଜଣ ଜମି ପୋଜିସନ ମାଫିଆ ବାଉନ୍ସରଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ତା ପରବର୍ତ୍ତୀ ସମୟରେ 2 ଜଣ ଲେଡି ଡନ୍କୁ ମଧ୍ୟ ପୋଲିସ ବାନ୍ଧିଛି। ନୀରଦ ପଟ୍ଟନାୟକ ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ନୀରଦ, ନିଶ୍ଚିତ ଭାବରେ ଅଧିକ ସୂଚନା ଚାହିଁବୁ ଏବଂ ଏକଥା ବି ଯାହା କୁହାଯାଇଛି କି ଏ ପ୍ରକାର ଧମକ ଚମକ ଯେଉଁମାନଙ୍କୁ ମିଳୁଥିବ ସେମାନଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି ପୋଲିସ ତରଫରୁ। ଆଗକୁ ଏ ଘଟଣା ଯେମିତି ନ ଘଟୁ ବା ଏ ପ୍ରକାର କାଣ୍ଡ ସବୁ ଏମାନେ ନ ଭିଆନ୍ତୁ, ସେ ନେଇକି ବର୍ତ୍ତମାନ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଏବଂ ଏ ଯେଉଁ 2 ଜଣ ଲେଡି ଡନ୍ଙ୍କ କଥା ଆସୁଛି ନୀରଦ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, କାଲି ତ 7 ଜଣ ବାଉନ୍ସରକୁ ଧରା ହେଇଥିଲା। ଆଜି ଦୁଇ ଜଣ ଲେଡି ଯେଉଁମାନେ ବସ୍ତିର ମହିଳାମାନଙ୍କୁ ସଂଗଠିତ କରି ଏଭଳି ଅପରାଧିକ କାର୍ଯ୍ୟରେ ନିୟୋଜିତ କରିଥିଲେ, ସେ 2 ଜଣ ଲେଡି ଡନ୍କୁ ମଧ୍ୟ ଆଜି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏବଂ ଇଏ ହେଉଛି ସେଇ ଗାଡ଼ି, ସେଇ ବସ୍, ଯେଉଁ ବସ୍ରେ ସେମାନେ ସେ ଜାଗାକୁ ଆସିଥିଲେ ଏବଂ ସେ ଜାଗାରେ ଯେଉଁ ରହିଛି ନୟାପଲ୍ଲୀର ଯେଉଁ ଇସ୍କନ ମନ୍ଦିର ରହିଛି, ସେ ମନ୍ଦିର କଡ଼ରେ ଯେଉଁ ରହିଛି ଜମି ରହିଛି, ସେ ଜମିକୁ ନେଇ ଯେଉଁ ବିବାଦ ହେଇଥିଲା, ସେ ବିବାଦ ଭିତରେ ବର୍ତ୍ତମାନ ଯେଉଁ ଲୋକମାନେ ଆସିଥିଲେ ସେ ଜାଗାକୁ ଭାଙ୍ଗିବା ପାଇଁ, ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। 4 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଲୁଟି ନେଇଛନ୍ତି ଏବଂ ସେଠି ଗୁଣ୍ଡ କରିଦେଇଛନ୍ତି। ଗୋଟେ ମାର୍ବଲ ଦୋକାନ ଥିଲା, ଗୋଟେ ସିଲିଂ ଯେଉଁ ରହେ ଉପର ସିଲିଂ କରାଯାଏ, ସେ ସିଲିଂ ଦୋକାନ ଥିଲା। ଏବଂ ଏସବୁ ଯେତେବେଳେ ଚାଲିଥିଲା ସେତେବେଳେ ରାତି 2ଟା ସମୟ ହେବ, ପ୍ରାୟ 150 ଲୋକ ଆସିଥିଲେ ଏବଂ ସେଥିରେ ପ୍ରାୟ 30 ଜଣ ଜେଣ୍ଟସ୍ ବାଉନ୍ସର ଥିଲେ, ପ୍ରାୟ 10ରୁ 15 ଜଣ ଲେଡି ବାଉନ୍ସର ଥିଲେ। ଏବଂ ଏ ହେଉଛି ନୟାପଲ୍ଲୀ ଥାନା। ନୟାପଲ୍ଲୀ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏଭଳି କାଣ୍ଡ ଘଟିଥିଲା ବେଳେ ସେତେବେଳେ ପୋଲିସ ଏ ସମ୍ପର୍କରେ କୌଣସି ପ୍ରକାର ସେହି ସମୟରେ ସୂଚନା ପାଇପାରିନଥିଲା। ଏବଂ ଯାହା କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ, ସିଏ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଲୋକମାନଙ୍କୁ ସବୁ ଗିରଫ କରାଯାଇଛି, ସେ ଗିରଫ ଘଟଣାରେ ଅନେକ ଘଟଣା ଘଟିଛି ଏବଂ ଆହୁରି ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ। ଆମେ ଟିକିଏ ନୟାପଲ୍ଲୀ ଥାନା ଅଧିକାରୀଙ୍କୁ ପଚାରିବା ଯେ ଏ ଘଟଣା ସମ୍ପର୍କରେ। ସାର୍, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା ଘଟିଛି ସେଥିରେ କେତେ ଜଣ ଗିରଫ ହେଲେଣି? ଆଜି ଯେଉଁ ଲେଡି 2 ଜଣ ଗିରଫ ହେଇଛନ୍ତି ସେମାନେ କେଉଁ ଅଞ୍ଚଳର ଏବଂ ଆଉ କେଉଁ କେଉଁମାନଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ଚାଲିଛି ଯୋଜନା?
7 ଜଣ ତ ଗିରଫ ହେଇଥିଲେ ସେ ବାଉନ୍ସର ଗ୍ରୁପ୍ର, ଲେଡ଼ିଜ୍ 2 ଜଣ ଗିରଫ ହେଇଛନ୍ତି, ଅନ୍ୟମାନଙ୍କୁ ଗିରଫ ହେବ।
ସାର୍, ଏଥିରେ କେତେ ଜଣ ପ୍ରାୟ ଅଛନ୍ତି?
ଚାଲିଛି, ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି। ସାର୍, ରାଘବ ଜେନା ଯେଉଁ ନାଁ କୁହାଯାଉଛି ତାକୁ ସାର୍?
ସେ ବି ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି। ସାର୍, ଆଉ କିଛି ଲେଡ଼ିଜ୍ ବାଉନ୍ସର ଫାଉନ୍ସର ଧରା ହେବେ?
ହଁ, ସେ ଲେଡ଼ିଜ୍ ମାନେ ଯେଉଁମାନେ ଇନଭଲ୍ଭ ସମସ୍ତେ ଧରା ହେବେ।
ସାର୍, ଆଉ ବାଉନ୍ସର କେତେ ଜଣ ଥିଲେ ଏଥିରେ ପ୍ରାୟ?
ସେ ଥିଲେ ଯାହା ଯାହା ଥିଲେ ସବୁ ଟ୍ରେସ୍ ହେଇଯାଇଛି, ଆମେ ଧରିଦେବୁ।
ସାର୍, ଏମାନେ ବାଉନ୍ସର ବୋଲି ଆମେ କହିପାରିବା? ଯେଉଁ 30 ଜଣ ଖଣ୍ଡେ ଆସିଥିଲେ ସେମାନଙ୍କୁ ବାଉନ୍ସର ବୋଲି କହିପାରିବା?
କିଛି ତ ବାଉନ୍ସର ଥିଲେ।
ସାର୍, ଏଭଳି ଏକ ଘଟଣା ଘଟିଲା ରାଜଧାନୀର ଯେଉଁ ଆପଣଙ୍କ ଥାନା ପାଖରେ, ସାର୍, ଏ ସମ୍ପର୍କରେ ଆପଣ ଯେତେବେଳେ ଖବର ପାଇଲେ କ'ଣ ସବୁ ପଦକ୍ଷେପ ନେଇଥିଲେ? କେସ୍ ହେଇଥିଲା?
ହଁ, କେସ୍ ହେଇକି ତାକୁ ଇମିଡ଼ିଏଟଲି ଆକ୍ସନ୍ କରିକି ଆମେ ଧରିଛୁ।
ନିଶ୍ଚିତ ଭାବରେ ଇଏ ଥିଲେ ଯିଏ ରହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ, ସେ ଯାହା କହୁଥିଲେ ଯେ ଏ ସମ୍ପର୍କରେ
ନୀରଜ, ଥାନା ପାଖରେ ଘଟଣା ଘଟୁଥିଲା, କିନ୍ତୁ ଆପଣ ଯାହା କହୁଥିଲେ ପୋଲିସ କେମିତି ଖବର ପାଇପାରିଲା ନାହିଁ? ଇଏ କିଛି କମ୍ ସମୟରେ ଘଟଣା ନୁହେଁ। ଜେସିବି ଲଗାଯାଇଥିଲା, 120ରୁ ଉର୍ଦ୍ଧ୍ୱ ସେଠାରେ ତାଙ୍କର ଲୋକମାନେ ରହିଥିଲେ। ଆପଣ ଯାହା କହୁଛନ୍ତି କି ଫିମେଲ ବାଉନ୍ସର ରହିଥିଲେ, ମେଲ୍ ବାଉନ୍ସର ରହିଥିଲେ, ଗୋଟେ ଦୁଇ ଦୁଇଟି ଦୋକାନ ଘରକୁ ମାଟିରେ ମିଶାଇ ଦେବା, ଲୁଟପାଟ କରିବା, ଇଏ କିଛି କମ୍ ସମୟର କାମ ନଥିଲା।
ସେଟେଲ।
ପୋଲିସର ଥାନାର ଦୂରତ୍ୱ ସେଠାରୁ କେତେ ବାଟରେ ଏବଂ ପୋଲିସ କାହିଁକି ଆକ୍ଟିଭ ମୋଡକୁ ଆସିପାରିନଥିଲା? ଧରପଗଡ଼ ତ ଏବେ ଚାଲିଛି, କାହିଁକିନା କମ୍ପ୍ଲେନ୍ କରାଯାଇଛି, ଥାନାରେ ମାମଲା ଦିଆଯାଇଛି, ଏତଲା ଦିଆଯାଇଛି, ଏବେ ତ ପୋଲିସ ଆକ୍ସନକୁ ଆସିବାକୁ ବାଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆକ୍ସନକୁ ଆସିପାରିନଥିଲା ସେ ନେଇକି ଆମେ ଯାହା ଦେଖୁଛେ ସ୍ପଷ୍ଟ ଉତ୍ତର ମିଳିପାରୁନାହିଁ ନୀରଦ।
ଦେଖନ୍ତୁ, ଇଏ ହେଉଛି ମୁଖ୍ୟ ରାସ୍ତା। ସେତେବେଳେ ବି ଆମେ କାଲି ଡିସିପିଙ୍କି ପଚାରିଥିଲୁ, ଯେଉଁ ସମୟରେ ଘଟଣା ଘଟିଲା ସେ ସମୟରେ ଗୋଟିଏ PCR ମଧ୍ୟ ସେଠି ଉପସ୍ଥିତ ଥିଲା, କିନ୍ତୁ ଡିସିପି ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ ଯେ କୌଣସି ପ୍ରକାର PCR ସେଠି ନଥିଲା। କିନ୍ତୁ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ କହିବା କଥା ଦୂରରେ ଥାଇ ଗୋଟିଏ PCR ଦେଖୁଥିଲା। ଯଦି PCR ସେଠି ଥିଲା ପ୍ରକୃତରେ, ତାହେଲେ ସେ କାହିଁ କେତେ ନମ୍ବର PCR ଥିଲା ଏବଂ ସେ କାହିଁକି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇନଥିଲା? ଯାହା ଜଣାପଡ଼ିଛି, ଲୋକମାନେ ଯେହେତୁ ବିଭିନ୍ନ ସମୟରେ ରାଜଧାନୀରେ ରାତିରେ କାମ କରୁଛନ୍ତି, PCRର କାମ ଥିଲା ଯଦି ସେମାନେ କାମ କରିବାକୁ ଆସିଛନ୍ତି ବୋଲି କହୁଛନ୍ତି, ତାଙ୍କ ପାଖରେ ରାତିରେ କାମ କରିବା ପାଇଁ ପରମିସନ୍ ଥିଲା କି ନାହିଁ? କାରଣ ଯେଉଁମାନେ ରାତିରେ କାମ କରୁଛନ୍ତି ସେମାନେ କମିଶନରେଟ୍ ପୋଲିସ ଠାରୁ ଗୋଟେ ପରମିସନ୍ ନେଉଛନ୍ତି।
ବିଲକୁଲ, ୟେସ୍, ଠିକ,
ଏବଂ ଏ ସମ୍ପର୍କରେ ଯେତେବେଳେ ଏତେ ଲୋକ ସଂଗଠିତ ଭାବରେ ଆସୁଛନ୍ତି ଏବଂ ଯୋଡ଼େ ଘର ପୁରା ଭାଙ୍ଗିକି ପଦା କରିଦେଉଛନ୍ତି ଏବଂ ସେଥିରେ ଥିବା ପ୍ରାୟ 3-4 କୋଟି ଟଙ୍କାର ସାମଗ୍ରୀରୁ ଅଧା ଅଧି ଗୁଣ୍ଡ କରିଦେଉଛନ୍ତି, ଅଧା ଅଧି।
ବିଲକୁଲ। ଏବଂ ଆପଣଙ୍କ ପ୍ରଶ୍ନକୁ କେମିତି ଏଡ଼ାଇ ଯାଉଥିଲେ ଥାନା ଅଧିକାରୀ ତାହା ବି ଆମେ ଦେଖୁଥିଲୁ କି ତଦନ୍ତ ଚାଲିଛି, ସ୍ୱାଭାବିକ କଥା ତଦନ୍ତ ଚାଲିବ ନୀରଦ, କାହିଁକିନା ଥାନାରେ ଏ ବାବଦରେ ଏତଲା ଦିଆଯାଇଛି, କିନ୍ତୁ ଯେଉଁ ମାତ୍ରାରେ ଗିରଫଦାରୀ ହେଇଛି, 7 ଜଣଙ୍କୁ ଗତକାଲି ଗିରଫ କରାଗଲା, ଆଜି 2 ଜଣ ଲେଡି ଡନ୍ଙ୍କୁ ଗିରଫ କରାଯାଉଛି, ଆହୁରି ଅନେକଙ୍କ ସମ୍ପୃକ୍ତି କଥା, କାରଣ ଯଦି 100ରୁ ଉର୍ଦ୍ଧ୍ୱ ଥିଲେ ତାହେଲେ ତ ଆହୁରି ଅଧିକ ଲୋକଙ୍କର ବର୍ତ୍ତମାନ ଏଠି ଲିଷ୍ଟରେ ଥିବ ସେମାନଙ୍କ ନାଁ, ସେମାନଙ୍କୁ ଟ୍ରେସ୍ କରାଯାଇ ସାରିଛି ବୋଲି ଯାହା ଥାନା ଅଧିକାରୀ କହୁଛନ୍ତି। କିନ୍ତୁ ଏତିକି ବାଟର ଗୋଟେ ଥାନାଠାରୁ ଦୂର ବ୍ୟବଧାନ ଭିତରେ ପୁରା ଘଟଣା ଘଟୁଥିଲା, ପୋଲିସ ପାଖରେ ଖବର କେମିତି ପହଞ୍ଚି ପାରିଲା ନାହିଁ, ଏ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରଶ୍ନ ନୀରଜ, ଯାହା ଆପଣ ସୂଚନା ଦେଉଛନ୍ତି। ଆମେ ଆଶା କରିବା ଏ ବାବଦରେ ସଠିକ ଉତ୍ତର ଆମକୁ ମିଳିପାରୁ ବା ଗଣମାଧ୍ୟମକୁ ମିଳିପାରୁ ଏବଂ ଏଥିରେ ଆଉ କେଉଁ କେଉଁମାନଙ୍କ ନାଁ ରହିଛି ବା ଲିଷ୍ଟରେ ଆଉ କେଉଁ କେଉଁମାନଙ୍କ ନାଁ ରହିଛି ଏସବୁକୁ ନେଇକି ସ୍ପଷ୍ଟ ସୂଚନା ଆସିପାରୁ। ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ପଠାଉଥିଲେ।